ପାଖିନା।
ଚାଇନା କଉ।
ହଁ।
ଚାଇନା ରାକ୍ଷସ ମାଛ।
ପାଖିନା, ଦେଖିପାରିଲୁ?
ସେ ପାଖରେ ଭୟ ହବନି।
ହଁ, ପାଖିନା ଆସିଗଲେ ବଡ଼, ଦେଖିଲୁ? ଏ ଦେଖ, ସେ ଚିଲିକା ଏ ଦେଖ।
ଆରେ ବାପ, ଦେଖ ଦେଖ, ଏ ଚାଇନା କୋଉରାକ।
ବର୍ତ୍ତମାନ ହେମନ୍ତ ଆମର ମାଛକୁ ଦେଉଛି ଖାଇବାକୁ, କିନ୍ତୁ ଆମେ ମାଗିଲେ ଦେଉନି କିଛି ଖାଇବାକୁ, ମାଛକୁ ପୁରା ଦେଇଦେବ।
ବର୍ତ୍ତମାନ ଭୋର 5ରେ ଅଛି, ଏଠି ତ ବୋଉ ଅଛି। ଫଳ ଆଣ, ମୂଳ ଆଣ, କୋଉଠୁ ଭାଇ କିଏ ମିଳିବ?
ହେ ହେମନ୍ତ।
ଆରେ ବିସ୍କୁଟ ଗୋଟେ ଖାଇଦେବା ମୁଁ ଆଣିଛି। ମୁଁ ଆଉ 5ଟା ନେଇ ଖାଇଦିଅ।
ହେ, ଆସ ପଳେଇଯିବୁ। ବଢ଼ିଆ ହେଇଛି ଆଶ୍ରମ। ଆଶ୍ରମ ସବୁ ହେଇଯିବ ଝାକା। ହଁ, ଆସ। ଏ ବୋଉ, ହେ ପରିବେଶଟା ବଢ଼ିଆ ହେଇନି? ହଁ, କ'ଣ ପରିବେଶଟା ବଢ଼ିଆ ହେଇନି? ଆସ। ହଁ। ହେ, ବଢ଼ିଆ ହେଇଛି। ହୁଁ ବୋବା, ଏସବୁ କାମ ହେଇନି, କାମ ହେଲେ ସୁନ୍ଦର ଲାଗିବ ଆହୁରି। ନା, କଲର୍ ଦେଲେ ଝାକାସ ଦେଖାଯିବ। ବହୁତ ପରିବେଶ ବଢ଼ିଆ ହେଇଛି। ହଁ। ଆରେ ନାଇଁ, ଆସ, ଆଶ୍ରମ ଦେଖ, କିଛି ହେଇନି, ଆସ ଆଶ୍ରମ ଦେ। ବୋଉ ଆସ, ଦେଖିବୁ, ଆସ, ଦେଖ ଜିନିଷଟା ଦେଖୁନୁ। ଦେଖିଲୁ? ପରିବେଶ।
ମନ୍ଦିର ନୀତି ଫୀତି ସରିଲାଣି ରାତି 4ଟାରୁ।
ହଁ, ଠିକ।
ଆଉ ଫେରେ ନୀତି ହେଲେ ଖୋଲା ହବ।
ବହୁତ ବଢ଼ିଆ ହେଇଛି।
ଅପେକ୍ଷା କର, ଅଧଘଣ୍ଟା ଭିତରେ ହବ।
ହଁ, ଆଉ ତା ପଛରେ ଆସ, ବୁଲିକି ଆସ। ମୁଁ ସବୁ ବୁଲିଯାଅ ସବୁ ଜିନିଷ ବୁଲୁନ, ମୁଁ କରୁଛି, ତମେ ଆସୁଛ, ଆସୁନ ଆଗ କ'ଣ? ହଁ। ବୁଲିବାକୁ ପରିବେଶ ଝାକାସ ପରିବେଶ, ପରିବେଶ ଅନୁକୂଳ ବାସନ। ହଁ। ହୁଁ। ଆଶ୍ରମ। ବହୁତ ସୁନ୍ଦର।
ଉଠେଇଲେ ବାଘ ହବ। ଏଇ ମୋ ଘୋଡ଼ା।
ଠିଆ ହେଲା।
ମୁଣ୍ଡରେ ଓଢ଼ଣା ଦେଇ ଯିବି ନା କଣ? ବାଘ ଭାଲୁ ସବୁ। ଆଲୋ, ବାଘ ଭାଲୁ, ବାଘ ଭାଲୁ ସବୁ ଅଛି। ଇଏ ଯେମିତି ହେଇଛି, ଇଏ ସେ ସାରଦ ମଠ ଏଇଆ ସବୁ ହେଇଥିଲା।
କୋଉଠି?
ଝାକା ସେ ସାରଦ ମଠ ପୁରା ହାତ ଖୋଳା ସବୁ ହେଇଥିଲା।
ହଁ।
ତୁ ଗୋଟେ ଦେଖିଲେ କଣ ବୋଉ ସେ ରହିପାରୁଛି, ବାବା ପଳେଇ ଆସିଛନ୍ତି। ଏଇଟା ଶିବ ପାର୍ବତୀ।
ପରିବେଶ ବହୁତ ଅନୁକୂଳ ପରିବେଶ।
ଏ ପଛରେ ପଳେଇ, ଏଠି ପଳେଇ।